ପିଠା ତ ଆପଣମାନେ ବିଭିନ୍ନ ପ୍ରକାର ପିଠା ବନେଇଛନ୍ତି। ଆଜି ମୁଁ ମୁଢ଼ିକି ନେଇକି ଗୋଟେ ସୁନ୍ଦର ପିଠା ରେସିପି ବନେଇବି। ଆଉ ଗୋଟେ ମୁଢ଼ି ଗିନାରେ ପିଠା ଏତେ ସୁନ୍ଦର ପିଠା ବନିବ, ଯାହାକି ଚାଉଳ ଚୁନାକୁ ବି ପଛରେ ପକାଇଦେବ। ତାହେଲେ ଚାଲନ୍ତୁ, ଆଜି ଏଇ ସୁନ୍ଦର ପିଠା ରେସିପିଟି କେମିତି ବନେଇଲି ଗୋଟେ ଗିନା ମୁଢ଼ିରେ, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ପିଠା ରେସିପି। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯେ ନୂଆ ଥିବେ ଇଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ମୁଁ ଗୋଟେ ଗାଁରୁ ଭିଡ଼ିଓ ବନାଉଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଯଦି ଟିକେ ବି ଭଲ ଲାଗୁଥାଏ, ଆପଣମାନେ ସୁନ୍ଦର ଗୋଟେ କମେଣ୍ଟ କରିବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମୁଢ଼ି ପିଠା ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି। ଆଉ ଭିଲେଜ୍ ଶୈଳୀରେ, ଗାଁ ଶୈଳୀରେ ଆପଣମାନଙ୍କ ପାଖରେ ମୁଁ ଆଣିକି ଆଜି ଭିଡ଼ିଓଟି ପହଞ୍ଚେଇଛି। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ, ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ମୁଢ଼ି ପିଠା ରେସିପିଟି ବନେଇବା ପାଇଁ ମୁଁ ଗୋଟେ ଗିନା ମୁଢ଼ି ନେଇଛି। ଦେଖିପାରୁଥିବେ, ମୁଁ ଏଇଠି ପୁରା ଫ୍ରେଶ୍ ମୁଢ଼ି ନେଇଛି। ଆଉ ଟିକେ ପବନ ବାଜିଲା ବେଲା ମୁଢ଼ି ନେବେନି, କାହିଁକିନା ସେ ଗୁଣ୍ଡ ହେବନି। ଏଇଠି ଦେଖିପାରୁଥିବେ, ଫାଳେ ନଡ଼ିଆ ନେଇଛି। ଆଉ ମୁଁ ଆଜି ନଡ଼ିଆକୁ ପୁର ଭାବରେ ଏଥିରେ ବ୍ୟବହାର କରିବି। ପ୍ରଥମେ ମୁଁ ମୁଢ଼ିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଦେଇକି ଆକୁ ଚାଲନ୍ତୁ ଏବେ ଭଲ କି ଗୁଣ୍ଡ କରି ଆଣିବା। ଏଇଠି ଦେଖିପାରୁଥିବେ, ଗୁଣ୍ଡ କରିକି ରେଡ଼ି କରିନେଇଛି। ଆକୁ ଗୋଟେ ଚାଲୁଣି ସାହାଯ୍ୟରେ ଏବେ ଚଲେଇଦେବା। ଆର ଯାହା ବି ଖଦଡ଼ ଅଂଶ ଥିବ ବାହାରିଯିବ, ପୁରା ଅଟା ଭଳି ମିନ୍ ପାଉଡ଼ର ହେଇଯିବ। ଏଇଠି ଦେଖିପାରୁଥିବେ, ମୁଁ ଚଲେଇକି ପୁରା ରେଡ଼ି କରିନେଇଛି। ଆଉ ଏଇଠି ଏତିକି ଖଦଡ଼ ଆର ବାହାରିଲା। ଆକୁ ବି ଖାଇପାରିବେ, କିଛି ନାହିଁ, ନ ଫିଙ୍ଗି। ଆଉ ଏଇଠି ଦେଖିପାରୁଥିବେ, ମୁଁ ନଡ଼ିଆ କୋରିକି ପୁରା ରେଡ଼ି କରିଦେଇଛି। ଆଉ ଏଇଠି ମୋର ରେଡ଼ି ହେଇଗଲା ନଡ଼ିଆ କୋରା। ଆଉ ଏଇଠି ଚାଲନ୍ତୁ ତାହେଲେ ଆମେ ନଡ଼ିଆର ପୁରଟା ସର୍ବପ୍ରଥମେ ପ୍ରସ୍ତୁତ କରିନେବା, କାହିଁକିନା ନଡ଼ିଆର ପୁର ଆଜିର ଏଇ ପିଠାରେ ବ୍ୟବହାର କରିବା। ସେଥିପାଇଁ ମୁଁ ଏଇଠି ନଡ଼ିଆ କୋରା ନେଇଛି ଆଉ ଚିନି ନେଇଯାଇଛି। ନଡ଼ିଆ କୋରା ଚିନିକି ଦେଇକି ଏବେ ଚାଲନ୍ତୁ ପୁରଟାକୁ ଟିକେ ଶୁଖିଲିଆ ଶୁଖିଲିଆ କରିକି ଭଲକି ଭାଜି ନେବା, ଯାହାକି ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ ଆଉ ପିଠାରେ ବିଲକୁଲ ବି ଚିପଚିପା ହେବନି ଆଉ ସୁନ୍ଦର ଭାବରେ ପିଠାଟି ବନିବ। ନହେଲେ ମୁଢ଼ି ପିଠା ଯେହେତୁ ଫାଟିବ ଟିକେ ପାଣି ଅଂଶ ରହିଲେ। ଏଠି ମୁଁ ଗୋଟେ ପ୍ୟାକେଟ୍ ଅମୁଲ ନେଇଛି। ଅମୁଲ ପାଉଡ଼ରକୁ ଅଧା ଏଥିରେ ଦେଇଦେଉଛି ଆଉ ଖାଇବା ପାଇଁ ବଢ଼ିଆ ଲାଗିବ, କ୍ରିମି କ୍ରିମି ଲାଗିବ ଯେଉଁ ପୁରଟା। ଏଇଠି ଦେଖିପାରୁଥିବେ, ଆକୁ ଭଲ ଭାବରେ ଭାଜିକି ଆଗେ ରେଡ଼ି କରି ନେଇଯାଉଛି। ଶୁଖିଲିଆ ଶୁଖିଲିଆ କରି ଭାଜିବେ, ନହେଲେ ମୁଢ଼ି ଗୁଣ୍ଡ ଯେହେତୁ ବହୁତ ସଫ୍ଟ ଥାଏ, ଭିତରେ ପାଣି ଅଂଶ ରହିଲେ ପିଠା ଫଟେଇବ। ସେଥିପାଇଁ ଟିକେ ଝରଝରିଆ ପାଗ କରିକି ଭଲ ଭାବେ ଭାଜି ନେବେ। ଏଇଠି ଭାଜିକି ପୁର ମୁଁ ବାହାର କରିଦେଇଛି। ସେଇ ସେମ୍ କଡ଼େଇରେ ମୁଁ ଦେଇଦେଉଛି ଅଧ ଗିନା ପାଣି, କାହିଁକିନା ମୋତେ ମୁଢ଼ିକି ନଜର କରିକି ପାଣି ଦେବାକୁ ପଡ଼ିବ। ଏଇଠି ମୁଢ଼ି ଗୁଣ୍ଡ ମୋର ରେଡ଼ି ହେଇଯାଇଛି। ଆଉ ମୁଁ ଏ ପାଣିରେ ଟିକେ ଲୁଣ ଦେଇଦେଉଛି, ପିଠାଟା ଭଲ ଲାଗିବ ବୋଲି। ଏଇଠି ପାଣି ମୋର ଫୁଟିଲାଣି। ତାହେଲେ ଚାଲନ୍ତୁ ଏବେ ମୁଢ଼ି ଗୁଣ୍ଡକୁ ଏଥିରେ ପକାଇଦେବା। ସାଙ୍ଗମାନେ, ଆପଣମାନେ ପିଠାଟା ଟିକେ ବାଇଣ୍ଡିଙ୍ଗ ଭଲ ହେବା ପାଇଁ ଏଥିରେ ହାଫ୍ ଗିନା ମଇଦା ଦେବେ। ମୁଁ ଗୋଟେ ଛୋଟିଆ ଗିନାରେ ଏଇ ମୁଢ଼ି ପାଉଡ଼ରରେ ହାଫ୍ ଗିନା ମଇଦା ଦେଇଛି, କିନ୍ତୁ ଦେଖାଇ ପାରିଲିନି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେବେ, ନହେଲେ ମୁଢ଼ି ଗୁଣ୍ଡଟି ବାଇଣ୍ଡିଙ୍ଗ ହେବନି। ଏଥିରେ ମୁଁ 50 ଗ୍ରାମ ମଇଦା ଦେଇଛି ଆଉ ଗୋଟେ ଗିନା ମୁଢ଼ି ପାଇଁ। ଆଉ ଆପଣମାନେ ମଇଦା, ସୁଜି ଯାହା ବି ଦେଇପାରିବେ। ଏଇଠି ଦେଖିପାରୁଥିବେ, ମୁଁ ମଇଦା ଏଥିରେ ଦେଇକି ମିଶାଇ ଦେଇଥିଲି ଆଉ କେତେ ସୁନ୍ଦର ଭାବରେ ଜନ୍ତୁଣିଟି ପ୍ରସ୍ତୁତ ହେଇଗଲା। ଏଇଠି ଜନ୍ତୁଣିକି ଆପଣମାନେ ଜନ୍ତିବେ, ପୁରା ଗୋଟେ do ଫର୍ମକୁ ଆସିବା ପର୍ଯ୍ୟନ୍ତ ଜନ୍ତି ନେବେ। ଆଉ ଏଇଠି ଦେଖିପାରୁଥିବେ, ହେଇକି ରେଡ଼ି ହେଇଗଲାଣି। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଅଛି, ଆପଣମାନେ ଚାହିଁଲେ ଭିଜିଟ୍ କରିକି ଦେଖିପାରିବେ। ପୁରା ଗାଁ ଶୈଳୀରେ ଆଉ ଘର ଥିବା ସାମଗ୍ରୀରେ ମୁଁ ସବୁ ପିଠା ବନେଇଛି, ଆପଣମାନେ ଇଜିଲି ବନେଇ ପାରିବେ। ଆଉ ଏଇଠି ଦେଖିପାରୁଥିବେ, ମୋର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। କେମିତି ଜାଣିବେ ହେଇଛି ବୋଲି? ଗୋଟେ ପାଣି ହାତ ହେଇଯିବେ। ପାଣି ହାତ ହେଲା ପରେ ସେଥିରୁ ଅଳ୍ପ ଟିକେ ଜନ୍ତୁଣି ନେଇକି ଏମିତି ହାତରେ ଗୋଟେ ସେପ୍ ଦେବେ। ଦେଖିବେ, ସେପ୍ଟି ବଢ଼ିଆ ସେ ହେଇଯାଉଥିବ, ତାହେଲେ ଜାଣିବେ ଜନ୍ତୁଣି ଆମର ରେଡ଼ି ହେଇଗଲାଣି। ଏଇଠି ଜନ୍ତୁଣିକି ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି, କାହିଁକିନା ଆମକୁ ଜନ୍ତୁଣିଟାକୁ ଟିକେ ଥଣ୍ଡା କରିବାର ଅଛି। ପୁରା ଗରମ ଅଛି ଯେହେତୁ ଜନ୍ତୁଣିଟା। ଏଇଠି ମୁଁ ହାତରେ ଟିକେ ପାଣି ହାତ ହେଇକି ଚାପି ନେଇକି 5 ମିନିଟ୍ ପାଇଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଏଇଠି 5 ମିନିଟ୍ ପରେ ଥଣ୍ଡା ହେଲା ପରେ ଦେଖନ୍ତୁ, ଜନ୍ତୁଣିଟି ବଢ଼ିଆ ସେ ଟାଇଟ୍ ହେଇ ଆସିଲାଣି। ଏବେ ହାତରେ ଭଲ ଭାବେ ଦଳିକି ଆକୁ ରେଡ଼ି କରିଦେବା, ଗୋଟେ ଚକଟା ପ୍ରସ୍ତୁତ କରିଦେବା। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ରେଡ଼ି ହେଇକି ହେଇଗଲା। ତାହେଲେ ଚାଲନ୍ତୁ ପିଠା ବନେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବନେଇଛି, ରେଡ଼ି କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେମ୍ ଏଇ ପ୍ରୋସେସ୍ରେ ଏମିତି ମୁଁ ଡିଜାଇନ୍ ପିଠା ବନେଇବି।
ଆଉ କେମିତି ବନାଉଛି ଦେଖନ୍ତୁ। ଏଇଠି ମୁଁ ଜନ୍ତୁଣିଟା ନେଇକି ଏଥିରୁ ଗୋଟେ do ମୁଁ କରିନେଇଛି। ଏଇ ଡୋରେ ଆଜି ବନେଇବି ପିଠା। ଆପଣମାନେ କହିଲେ ତ ଜାଣିପାରିବେନି, ଦେଖିବେ ଡିଜାଇନଟା କେମିତି ମୁଁ ବନଉଛି, ସେମିତି ଦେଖିକି ହିଁ ଆପଣମାନେ ଚେଷ୍ଟା କରିବେ ବନେଇବା ପାଇଁ। ଏଇଠି ମୁଁ ଗୋଟେ ଆକୁ କଟୋରୀ ସେପ୍ ଦେଇଦେବି। ଆଉ ଯେମିତି ମଣ୍ଡା ପିଠାକୁ ଆମେ ପୁର ଭରନ୍ତି, ସେମିତି ମଣ୍ଡା ପିଠା ଭଳି ଗୋଟେ କଟୋରୀ ସେପ୍ ଦେଇଦେଇଛି। ଆଉ ଏଥିରେ ଏବେ ଦେଇଦେବା ଚାଲନ୍ତୁ ନଡ଼ିଆ, ଚିନି ଆଉ ଅମୁଲ ଦେଇ ଯେଉଁ ଗୋଟେ ସୁନ୍ଦର ଚିକଣିଆ ପୁର ବନେଇଥିଲି, ଯାହାକି ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ, ସେ ପୁରକୁ ଦେଇକି ଏଇଠି ଚାଲନ୍ତୁ ଆକୁ ଭଲ ଭାବରେ ମୁହଁଟାକୁ ବନ୍ଦ କରିଦେବା। ପୁରା ମଣ୍ଡା ପିଠାର ଏପର୍ଯ୍ୟନ୍ତ ଯେତିକି ବି ଦେଖେଇଲି, ପୁରା ମଣ୍ଡା ପିଠାର ପ୍ରୋସେସ୍ରେ ହିଁ ଏତିକି ହେଲା। ଏଇ ଜିନିଷ ସେମ୍ ଜିନିଷ, କିନ୍ତୁ ମୁଢ଼ିରେ ହେଇଛି। ସେ ଚାଉଳରେ ହୁଏ, ଇଏ ମୁଢ଼ିରେ ହେଇଛି। ଆଉ ଏଇଠି ମୁଁ ଟିକେ ଡିଜାଇନ୍ ଦେବାକୁ ଚେଷ୍ଟା କରିଛି। ଏଇଠି ଗୋଟେ ଟ୍ୟୁଚର୍ ଦେଖିପାରୁଥିବେ, ଯେଉଁଥିରେ ଆମେ ସାଧାରଣତଃ ଆଇବ୍ରୋ ସେପ୍ କରିଥାଉ, ଘରୋଇ ଆଇବ୍ରୋ ସେପ୍। ସେଇ ଟ୍ୟୁଚର୍ ମାଧ୍ୟମରେ ମୁଁ ଆଜି ସୁନ୍ଦର ଗୋଟେ ଡିଜାଇନ୍ ଦେବି। ଏଇଠି ଦେଖିପାରୁଥିବେ, ମଝିରେ ମୁଁ ଗୋଟେ ଦାଗ ଦେଇଦେଲି। ଦାଗ ଦେଲା ପରେ ଏଇ ଟ୍ୟୁଚର୍କୁ ଏମିତି ଆପଣମାନେ ହାଲକା ହାଲକା ପ୍ରେସ୍ କରିକି ଗୋଟେ ଡିଜାଇନ୍ ଦେବେ। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ ହିଁ ଡିଜାଇନଟି ବନେଇ ପାରିବେ, କହିଲେ ତ ହେବନି। ଆଉ ମୋ ଚ୍ୟାନେଲରେ ସାଙ୍ଗମାନେ ବିଭିନ୍ନ ପ୍ରକାର ଗାଁ ଶୈଳୀର ପିଠାପଣା, ଅଥେଣ୍ଟିକ୍ ପିଠା ରେସିପି ସବୁ ମୋ ଚ୍ୟାନେଲରେ ଅଛି, ଯାହାକି ପୁରା ଗାଁ ଗହଳରେ ଆମର ଘରେ ଥିବା ସାମଗ୍ରୀରେ ଏଇ ସୁନ୍ଦର ସୁନ୍ଦର ପିଠା ରେସିପି ମୁଁ ସବୁ ବନେଇଛି। ଆପଣମାନେ ଚାହିଁଲେ ମୁଁ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲ ଭିଜିଟ୍ କରିକି ଇଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ ଆଉ ମୋ ଭିଡ଼ିଓକୁ ଦେଖିବେ ଶେଷ ପର୍ଯ୍ୟନ୍ତ। କେମିତି ମୁଁ ଜିନିଷଟି ବନଉଛି, କେମିତି ପିଠାଟି ବନଉଛି, ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରୁଥିବେ। ଆଉ ବନେଇବା ବେଳେ ହାତ ଟିକେ ଏପଟ ସେପଟ ହେବାରୁ କ୍ୟାମେରା ସାଇଡ଼କୁ ମୋ ହାତଟା ପଳେଇ ଯାଉଛି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ପୁରା ଦେଖେଇବା ପାଇଁ, କାହିଁକିନା ମୋର ଫୋକସ୍ଟା ଡିଜାଇନ୍ ଉପରେ ରହୁଛି, ସେଥିପାଇଁ ହାତଟା କେତେବେଳେ କ୍ୟାମେରାରୁ ବାହାରି ଯାଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ଗାଁରୁ ଭିଡ଼ିଓ ବନଉଛି। ସାଙ୍ଗମାନେ, ପ୍ଲିଜ୍ ଟିକେ ସପୋର୍ଟ କରିବେ ମୋତେ। ଆଉ ମୋର ପିଲାମାନଙ୍କର ଫ୍ୟୁଚର୍ ପାଇଁ ମୁଁ ଚ୍ୟାନେଲଟି ବହୁତ ପରିଶ୍ରମ କରି ବନେଇଛି। ଆପଣମାନଙ୍କୁ ଟିକେ ସପୋର୍ଟ ଯଦି କରିଦେବେ, ମୋ ଛୁଆଙ୍କ ପାଠ ପଢ଼ାରେ ମୋର ଆର୍ନିଂଟି ବ୍ୟବହାର ହେବ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଟିକେ ଭିଡ଼ିଓ, 5 ମିନିଟ୍ 3 ମିନିଟ୍ର ଭିଡ଼ିଓ ମୋ ଜୀବନରେ ବହୁତ ପରିବର୍ତ୍ତନ ଆଣିବ, ମୋ ପିଲାମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିବ। ଆପଣମାନଙ୍କ ପାଖରେ କିଛି ବି ମୋର ନିବେଦନ ନାହିଁ, କେବଳ ଗୋଟେ ରିକ୍ୱେଷ୍ଟ, ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଦେଖିଲେ ସେଥିରୁ ଯାହା ବି ଆର୍ନିଂ ହେବ, ମୋ ଛୁଆଙ୍କର ପାଠ ପଢ଼ାରେ ଲାଗିବ। ମୋ ପିଲାଙ୍କ ପାଠ ପଢ଼ାଇବା ପାଇଁ ବି ହିଁ ଚ୍ୟାନେଲ୍ ବହୁତ ପରିଶ୍ରମ କରିକି ଖୋଲିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିଦେବେ। ଆଉ କେତେ କାହାକୁ କିଏ କ'ଣ ଦେଉଛନ୍ତି, ମୁଁ ତ କିଛି ମାଗୁନି। ମୁଁ କେବଳ ଏତିକି ପରିଶ୍ରମ କରିକି ଆପଣମାନଙ୍କ ପାଖରେ ଓଡ଼ିଶାର ଅଥେଣ୍ଟିକ୍ ପିଠା ରେସିପି ସବୁ ପହଞ୍ଚଉଛି। ଆପଣମାନେ ଟିକେ ଦେଖିବେ, ଟିକେ ସପୋର୍ଟ କରିବେ। ମୋ ଚ୍ୟାନେଲରେ ଟିକେ ଉନ୍ନତି ହେଲେ ମୋ ପିଲାମାନଙ୍କ ପଢ଼ାରେ ଲାଗିବ। ଆଉ ତାହେଲେ ଦେଖିପାରୁଥିବେ ସାଙ୍ଗମାନେ, ଆଉ କେତେ ସୁନ୍ଦର ଭାବରେ ମୁଁ ଡିଜାଇନଟି ଏଇଠି ଦେଇଦେଲି। ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ମୋର ବର୍ତ୍ତମାନ 5000 ସବସ୍କ୍ରାଇବର ପୁରା ହେଇଛି। ମୋର 5000 ଫ୍ୟାମିଲି ମେମ୍ବରମାନଙ୍କୁ ମୋର ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଆପଣମାନଙ୍କ ଋଣ ଜୀବନରେ ବି ମୁଁ କେବେ ଶୁଝିପାରିବିନି। ମୋତେ ଯେତିକି ସପୋର୍ଟ ମିଳିଛି 2 ବର୍ଷରେ, ମୁଁ ବହୁତ ପାଇଛି। ଆଉ ଆଗକୁ ବି ଆପଣମାନଙ୍କର ଏମିତି ସପୋର୍ଟ ରହିଲେ ମୋ ଚ୍ୟାନେଲ୍ ଆଗକୁ ନିଶ୍ଚିନ୍ତ ବଢ଼ିବ। ଏଠି ଦେଖିପାରୁଥିବେ, ମୋର ପିଠାଟି ପୁରା ରେଡ଼ି ହେଇଗଲା। ମଝିରେ ଗୋଟେ କଣା କରିକି ଏଇଠି ମୁଁ ଗୋଟେ ଚେରକୁଳିକି କାଟି ନେଇଛି। ଚେରକୁଳିକି ଦେଇକି ଗୋଟେ ଡିଜାଇନ୍ ବନେଇଦେଲେ ପିଠାଟି ସୁନ୍ଦର ଲାଗିବ। ସାଙ୍ଗମାନେ, କେମିତି ଲାଗୁଛି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ ବୋଲି ଆଶା। ଏଇଠି ମୋର ଦୁଇଟି ପିଠା ରେଡ଼ି ହେଇଗଲା। ଏମିତି ସାଙ୍ଗମାନେ ଧୀରେ ଧୀରେ ସବୁତକ ପିଠା ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଟିକେ ଟାଇମ୍ ଲାଗିଲା, କିନ୍ତୁ ସବୁ ପିଠା ମୋର ବନିକି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭାବୁଛି ଏ ଡିଜାଇନଟି ପସନ୍ଦ ହେଇଥିବ। ଆଉ ମୁଁ ଚେଷ୍ଟା କରିଛି ଖାଲି ଗୋଟେ ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କୁ ସେମ୍ ଜିନିଷରେ କିଛି ନୂଆ ୟୁନିକ୍ ଦେଖେଇବା ପାଇଁ। ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲା। ଚାଲନ୍ତୁ ତାହେଲେ ଆକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ମୁଁ ଏଇଠି କଡ଼େଇରେ ପାଣି ଦେଇଦେଇଛି ଆଉ ବସେଇ ଦେଇଛି କଡ଼େଇ। ଏ ପାଣି ଟିକେ ଫୁଟି ଗରମ ହେଇଗଲାଣି। ଆଉ ମୁଁ ଗୋଟେ ଅନଲାଇନ୍ରୁ ଗୋଟେ ଥାଳି ମଗେଇଥିଲି, ଜାଲିବାଲା ଥାଳି। ନିହାତି ଷ୍ଟିମ୍ କରିବା ପାଇଁ ଏ ଥାଳି ଦରକାର। ଅନଲାଇନ୍ରେ ମାତ୍ର 210 ଟଙ୍କାରେ ମିଳିଯାଉଛି 3 ପିସ୍। ମୁଁ 3 ପିସ୍ ମଗେଇଥିଲି, ଛୋଟରୁ ବଡ଼ କରି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ମିଶୋରୁ ଏଇ ତିନୋଟି ଥାଳି ମଗେଇଥିଲି। ମୋର ଏଇଟା ପିଠା ଷ୍ଟିମ୍ କରିବା ପାଇଁ ବହୁତ ହେଲ୍ପ ମିଳୁଛି। ଆଉ ଏଇଠି ଦେଖିପାରୁଥିବେ, ସବୁତକ ପିଠା ବନିକି ମୋର ରେଡ଼ି ହେଇଗଲା। ଆଉ ଏବେ ଆକୁ ଷ୍ଟିମ୍ ଦେବା ପାଇଁ ମୁଁ ବସେଇ ଦେଇଛି। ମୋର ଏଇଠି 7ଟି ପିଠା ହେଇଛି। ଆପଣମାନେ କ୍ୱାଣ୍ଟିଟି ବଢ଼େଇ କରିପାରିବେ। ମୁଁ ଯେହେତୁ କମ୍ ଟାଇମ୍ରେ ବନଉଛି, ସେଥିପାଇଁ ମୁଁ 7ଟି ପିଠା ବନେଇଛି। ଏଠି 10-20 ମିନିଟ୍ ପାଇଁ ଆକୁ ଷ୍ଟିମ୍ ହେବାକୁ ଛାଡ଼ିଦେବା। 20 ମିନିଟ୍ ଏଠି ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ ପିଠାଟି କେତେ ସୁନ୍ଦର ଭାବରେ ମୋର ଷ୍ଟିମ୍ ହେଇଛି ଆଉ କେତେ ନରମ ହେଇଛି। ହାତକୁ ଦେଖିପାରୁଥିବେ, ପୁରା ସ୍ପଞ୍ଜ ଭଳି ଲାଗୁଛି ପିଠା। ଏଇଠି ଥଣ୍ଡା କରିବା ପାଇଁ ଚାଲନ୍ତୁ ତାହେଲେ ବାହାରକୁ କାଢ଼ି ନେବା। ଏଇଠି ବାହାରେ ଆଣିକି ମୁଁ କାଢ଼ିକି ରଖିଛି।
ଏବେ ପ୍ଲେଟ୍କୁ ବାହାର କରିନେବା। ଥଣ୍ଡା ହେଇଯାଇଛି, ଗୋଟେ ଗୋଟେ କରି ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏଇଠି ଦେଖେଇବି ସାଙ୍ଗମାନେ, କେତେ ସୁନ୍ଦର ପିଠା ହେଇଛି, ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ଆଉ ଆର ଯେଉଁ ଗୋଟେ ଡିଜାଇନ୍ ଦେଇଥିଲି, ସେ ଡିଜାଇନ୍ ଟିକେ ବି କିଛି ନଷ୍ଟ ହେଇନି କି ଷ୍ଟିମ୍ ବେଳେ ଭାଙ୍ଗିନି। ଦେଖିପାରୁଥିବେ, ପୁରା ପର୍ଟିକୁଲାର ଦେଖାହେଉଛି। କେତେ ବଢ଼ିଆ ସେ ପିଠା ବନେଇଛି ସାଙ୍ଗମାନେ, ଏତେ ନରମ ସଫ୍ଟ ହେଇଛି, ଦେଖିକି ତ ଜାଣିପାରୁଥିବେ। ଆଉ ଏଇଠି ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ପୁରା ପୁର ଭରା ହେଇଛି। ଆଉ ଭରା ବାଲା ପିଠା ଦେଖନ୍ତୁ କେତେ ସୁନ୍ଦର ଦେଖାଉ ସାଙ୍ଗମାନେ। ବହୁତ ଗରମ ଅଛି, ହାତରେ ଧରି ହେଉନି। ଆଉ ଏଇଠି ଦେଖିପାରୁଥିବେ, ଆଉ ଇନଷ୍ଟାଣ୍ଟ ଦେଖାଉଛି ବୋଲି ସଙ୍ଗେ ସଙ୍ଗେ ଆପଣମାନଙ୍କୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଉ ଅମୁଲ ବି ଟିକେ ଟିକେ ଦେଖା ବି ଯାଉଛି, ଜାଣିପାରୁଥିବେ। ଆଉ ଗୋଟେ ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପୁର ପୁରା ଭରା। ଖାଇଲେ ସାଙ୍ଗେ ସାଙ୍ଗେ ପାଟିରେ ପୁରା ମିଳିଯିବ। ଗୋଟେ ଖାଇଲେ ମନ କେବେ ବି ଶାନ୍ତି ହେବନି, ପାଞ୍ଚଟା ଖାଇବାକୁ ଇଚ୍ଛା ହେବ। ତାହେଲେ ରହୁଛି ସାଙ୍ଗମାନେ, ଭିଡ଼ିଓ ପସନ୍ଦ ହେଇଥିବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।